ଦେଖନ୍ତୁ, ଏଠି ରେଲୱେର ଯୋଉ ଫାଟକ ଅଛି, ଏଠି ସରବାହାଲ ଅଞ୍ଚଳର ଏବଂ ଝାରସୁଗୁଡ଼ା ସହରର ଲୋକଙ୍କର ଦୈନନ୍ଦିନ ଛୋଟ ପିଲାମାନଙ୍କର ସ୍କୁଲ ଯିବା, ଡେଲି ବଜାର ହାଟକୁ ଯିବାର ଏଟା ହେଉଛି ମୁଖ୍ୟ ରାସ୍ତା। ଏବଂ ଅପ୍ରତ୍ୟାଶିତ ଭାବେ ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା, ଗତକାଲି ରାତିରେ ୟାକୁ ବନ୍ଦ କରିବା ପାଇଁ ଚେଷ୍ଟା କରାଯାଇଥିଲା। ମୁଁ ରେଲୱେ ଅଧିକାରୀଙ୍କ ସାଙ୍ଗରେ, ରେଲୱେର ମନ୍ତ୍ରାଳୟ ସାଙ୍ଗରେ ଇଏ ଜାଣିଲା ପରେ ତୁରନ୍ତ କଥାବାର୍ତ୍ତା କରିଛି। ଇଏ ରାସ୍ତା ଯୋଉଭଳି ଭାବରେ ଥିଲା, ଏବେ 10 ମିନିଟ୍ ଭିତରେ କାମ ଆରମ୍ଭ ହବ। ଯୋଉଭଳି ଥିଲା ସେଇଭଳି ଆରମ୍ଭ ହବ ଏବଂ ଆଗାମୀ 8-10 ଦିନ ଭିତରେ, 7-8 ଦିନ ଭିତରେ, ଗୋଟେ ସପ୍ତାହରେ 10 ଦିନ ଭିତରେ ଜିଲ୍ଲାପାଳଙ୍କର ଅଧ୍ୟକ୍ଷତାରେ ରେଲୱେର ଅଧିକାରୀ ରହିବେ, ଏ ଅଞ୍ଚଳର ବରିଷ୍ଠ ନାଗରିକ 5-6 ଜଣ ରହିବେ, ମୁଁ ରହିବି, ନିର୍ବାଚିତ ଯିଏ କାଉନସିଲର କିମ୍ବା ଚେୟାରମ୍ୟାନ ରହିବେ, ଏସପି ରହିବେ, ପ୍ରଶାସନର ସମସ୍ତ ଅଧିକାରୀ ରହି ରେଲୱେ ବିଭାଗ ସାଙ୍ଗରେ ଆଲୋଚନା କରି ଏଠି ଏ ଗେଟ୍ ବନ୍ଦ ହେବା ପୂର୍ବରୁ ସାଧାରଣ ଲୋକଙ୍କର ଯିବା ଆସିବାର ବାଟ ପ୍ରଥମେ ରେଲୱେ ବାଲା ଦେବେ, ତାପରେ ତାର ବ୍ୟବସ୍ଥା କରିବେ, ତାପରେ ଗେଟ୍ ବନ୍ଦ କରିବେ। ତେଣୁ ଯୋଉଟା ଲୋକଙ୍କର ଭାବନା ଅଛି, ଲୋକଙ୍କର ଯୋଉଟା ଦୈନନ୍ଦିନ କାମରେ ଲାଗୁଛି, ତାହା ଯେଭଳି ବ୍ୟାଘାତ ନ ହୁଏ, ତେଣୁ ଇଏ ଗେଟ୍ ଯେଭଳି ଭାବରେ ଚାଲୁଥିଲା ସେଇଭଳି ଭାବରେ ଚାଲିବ।